ତସ୍ମୈ ଶ୍ରୀ ଗୁରବେ ନମଃ। ॐ ହୟଗ୍ରୀବାୟ ନମଃ। ଶୁକ୍ଲାଂ ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦ୍ୟये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରପରୋ ହରିଃ ଅଭାଲଲୋଚନଃ ଶମ୍ଭୁଃ ଭଗବାନ ବାଦରାୟଣୀ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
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 ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ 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 ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ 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 ରାଧେ।
ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
बोल श्री कृष्णचंद्र भगवान की राई किशोरी राधा रानी की जय।
ଜୟ।
जगन्नाथ स्वामी की बलभद्र जीव की जय।
ଜୟ।
सुभद्रा माता की जय। चक्र सुदर्शन की जय। नील चक्र की जय। जगन्नाथ पुरी धाम की जय। महोदधि की जय। सनातन धर्म की जय। गो माता की जय। ब्राह्मण देवता की जय। संत समाज की जय। आजिर आनंद की जय। सतसंग भक्त मंडली की जय। बोल आनंद कबारे हरि। ସମସ୍ତଙ୍କର ମଙ୍ଗଳ ହୋ। ଆନନ୍ଦ କବାରେ ହରି
ହରି ବୋଲ।
ଜଗତର ନାଥ ଜଗନ୍ନାଥ, କାମ୍ପିଲ୍ୟବାସିନୀ ମା ସୁଭଦ୍ରା, ଅନନ୍ତ ବଳବନ୍ତ ଶ୍ରୀ ବଳଭଦ୍ର ଜୀଉଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ କରି ଆଜିର ଏହି ଶୁଭ ଅବସର ଶ୍ରୀମଦ୍ ଭାଗବତ ମହାପୁରାଣ, ଏହି ମହାପୁରାଣର ଚତୁର୍ଥ ଦିବସ ପ୍ରଥମ ସତ୍ର। ଏହି ସତ୍ରରେ ସମସ୍ତ ଉପସ୍ଥିତ ଭକ୍ତବୃନ୍ଦ, ସମସ୍ତ ଗୁରୁ ଗୁରୁଜନ, ସନ୍ଥ ସମାଜ, ସମସ୍ତଙ୍କୁ ମୁଁ ନେଇ ଯୋଡ଼ ହସ୍ତେ ପ୍ରଣାମ କରୁଛି। ଆଦ୍ୟ ଶକ୍ତି ସ୍ୱରୂପା ମାତୃମଣ୍ଡଳୀ ଏବଂ ସମସ୍ତ ଭକ୍ତମଣ୍ଡଳୀଙ୍କୁ ମୋର ଯୋଡ଼ ହସ୍ତେ ପ୍ରଣାମ। ଯାର ଆକାଶ ଶଶି ଶୋଭନା ଗତ ଘନା, ଯାର ଆକାଶ ଶଶି ଶୋଭନା ଗତ ଘନା, ସା ଯାମିନୀ ଯାମିନୀ। ଯାର ଆକାଶ ଶଶି ଶୋଭନା ଗତ ଘନା, ସା ଯାମିନୀ ଯାମିନୀ। ଯା ନାରୀ ସୌନ୍ଦର୍ଯ୍ୟ ପତିରତା ଗୁଣନ୍ୱିତା, ସା କାମିନୀ କାମିନୀ। ଯା ରସ ଗୋବିନ୍ଦ ମଧୁରା, ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା, ସା ମାଧୁରୀ ମାଧୁରୀ। ଯା ଲୋକଦ୍ୱୟ ସାଧିନୀ ତନୁଭୂତା, ସା ଚାତୁରୀ ଚାତୁରୀ। ଯାର ଆକାଶ ଶଶି ଶୋଭନା ଗତ ଘନା, ସା ଯାମିନୀ ଯାମିନୀ। ପ୍ରକୃତ ରାତ୍ରିର ଆନନ୍ଦ କୋଉଠି ଅଛି ନା ପୂର୍ଣ୍ଣମାର ରାତ୍ରି। ପୂର୍ଣ୍ଣମାର ରାତ୍ରି ହେଇଥିବ, ଯଦି ମେଘ ଘୋଡ଼େଇ ହେଇଯାଇଥିବ, ତାହେଲେ ମଧ୍ୟ ରାତ୍ରିର ଆନନ୍ଦ ମିଳିବନି। ରାକା କହିଲେ ପୂର୍ଣ୍ଣମା। ଯାର ଆକାଶ ଶଶି ଶୋଭନା, ମୁଁ ମେଘମୁକ୍ତ ଆକାଶ ହେଇଥିବ, ଚନ୍ଦ୍ରର କିରଣ ସୁନ୍ଦର ଭାବରେ ପଡ଼ିଥିବ, ସବୁଠୁ ଶରତ ଋତୁର ପୂର୍ଣ୍ଣମାର ଯୋଉ ଆନନ୍ଦ ଆଉ କୋ ପୂର୍ଣ୍ଣମାରେ ନଥିବ। ହଁ, ତେଣୁ ମୁଁ ମେଘମୁକ୍ତ ଆକାଶର ପୂର୍ଣ୍ଣମାର ଚନ୍ଦ୍ର ରାତିର ଆନନ୍ଦକୁ ବଢ଼େଇଥାଏ। ଯଦି ପ୍ରକୃତରେ ଭାରତରେ ମା ମାନଙ୍କୁ, ନାରୀମାନଙ୍କୁ ଦେବୀର ଆଖ୍ୟା ଦିଆଯାଇଛି, କେମିତି, କାହିଁକି ନା ଭାରତୀୟ ନାରୀମାନେ ପତିବ୍ରତା, ହଁ, ଆଉ ଗୁଣବତୀ, ବିନମ୍ର ଯଦି ଅଛି ମା ମାନଙ୍କଠୁ ହିଁ ଶିଖିବା ଦରକାର। ଆଜିକାଲି ବଦଳିଗଲାଣି ଯୁଗ, ସେଥିପାଇଁ ତ କୁହାଯାଉଛି ସତସଙ୍ଗ କର। ପ୍ରକୃତରେ ନାରୀର ଶୋଭା କୋଉଠି ଥାଏ ନା ଯୋଉ ନାରୀ ଭିତରେ ଗୁଣ ଥିବ, ସଦ୍ଗୁଣ ଥିବ, ବିନମ୍ରତା ଥିବ। ହଁ, ଆମ ଘରକୁ ଯଦି ଅତିଥି ଆସିଲେ ତାହେଲେ ଯଦି ଘରର ପରିବେଶ ଆଉ ଘରର ମର୍ଯ୍ୟାଦାକୁ ଦେଖି ଯଦି ସିଏ ତୃପ୍ତ ହେଇଗଲା, ତାହେଲେ ବୁଝିବା ଆମେ ବୈକୁଣ୍ଠରେ ଅଛେ। ତେଣୁ ପ୍ରକୃତ ନାରୀର ସୌନ୍ଦର୍ଯ୍ୟ ଗୁଣରେ ଥାଏ ଆଉ ପତିବ୍ରତା ଧର୍ମରେ ଥାଏ। ଆଉ ଯଦି ମଧୁର କଥା କହିବା, ଚିନି ଖାଇଲେ ଡାଇବେଟିସ୍ ହେଉଛି। ହଁ, ଆଜିକାଲି ମିଠା ଛାଡ଼ିବା ପାଇଁ ସମସ୍ତେ ଚେଷ୍ଟା କଲେଣି, କିନ୍ତୁ ପ୍ରକୃତରେ ମଧୁରତା ଚିନିରେ ନାହିଁ। ପ୍ରକୃତ ମଧୁରତା ଅଛି ଗୋବିନ୍ଦ ରସରେ। ଭଗବାନଙ୍କର ଯୋଉ ରସ, ଯୋଉ ମାଧୁର ରସ, ଯୋଉ ମାଧୁର୍ଯ୍ୟ ରସ। ହଁ, ହରିନାମରେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହଁ, ତେଣୁ ପ୍ରକୃତ ମଧୁରତା ଅଛି ଭଗବାନଙ୍କର ରସରେ, ଗୋବିନ୍ଦ ରସରେ। ଆଉ ଯଦି ଚତୁର କଥା କହିବା, ତାହେଲେ କାହା ଯଦି ମନେକର 500 ଟଙ୍କିଆ ଶାଢ଼ୀଟା କୌଣସି ମତେ ତାଠୁ 400 ଟଙ୍କାରେ ଯଦି ଆଣିଦେଲେ ତାକୁ ଚତୁର ବୋଲି ବୁଝୁଛେ। ହଁ, ଯଦି ପିଲା କୌଣସି ଜାଗାରେ ଯଦି କାଠୁ 10 ଟଙ୍କା ଠକିଦେଲା, ତାହେଲେ ପିଲାକୁ ବୋଲୁଛେ ବଢିଆ ହେଲା, ଚତୁର ପିଲାଟା। ପ୍ରକୃତ ଚତୁର ପଣିଆ ଯିଏ ଏ ଲୋକରେ ମଧ୍ୟ ପରଲୋକକୁ ମଧ୍ୟ ଯିଏ ଉଦ୍ଧାର କରିବାର ସୂତ୍ର ପାଇଯାଇଛି, ସିଏ ହିଁ ପ୍ରକୃତ ଚତୁର। ହଁ, ଇହଲୋକ ପରଲୋକକୁ ଯିଏ ସୁଧାର କରିପାରିଛି ନିଜର ଉଦ୍ଧାର ହବା ପାଇଁ, ସିଏ ହିଁ ପ୍ରକୃତ ଚତୁର। ନହେଲେ ଯେତେ ଚତୁର ସବୁ ଚୁଲି ମୁଣ୍ଡକୁ। ହଁ, ତେଣୁ ଆମେ ଏବେ ସେଇ ଚତୁରକୁ ଆଶ୍ରା କରି ଭଗବତ ରସ ମାଧୁର୍ଯ୍ୟକୁ ପାନ କରିବା ପାଇଁ ପବିତ୍ରତା ଧର୍ମକୁ ଆଚରଣ କରି ଏହି ସତ୍ରରେ ଆମେ ସମସ୍ତେ ଉପସ୍ଥିତ ଅଛେ। ଜଗନ୍ନାଥଙ୍କର କ୍ଷେତ୍ର ଇଏ। ଜଗନ୍ନାଥ ଏମିତି ଗୋଟେ ଦିଅଁ, ଯଦି ନାମ ରୂପ ଲୀଳା ଧାମ କହିବା, ଯଦି ଭଗବାନଙ୍କୁ ପାଇବାର ଅଛି, ଏ ଚାରିଟା ସୂତ୍ରରେ ପାଇପାରିବେ। ଭଗବାନଙ୍କର ନାମ ଯଦି ଅହରହ ଜପ କରିବା, ଭଗବାନ ଆମଠୁ ବେଶୀ ଦୂରରେ ରହିବେନି। ହଁ, ଆଉ ଯଦି ପ୍ରକୃତ ଯଦି ନାମର ସୁନ୍ଦର ନାମ କିଏ, ସେ ଅନେକ ସହସ୍ର ନାମ, ଭଗବାନଙ୍କର ସହସ୍ର ନାମ ଅଛି, ତାଠୁ ଅଜସ୍ର, ସହସ୍ର କହିଲେ ଅଜସ୍ର, ଅନେକ ନାମ ଅଛି, କିନ୍ତୁ ପ୍ରକୃତରେ ରାମ ନାମଠୁ ସୁନ୍ଦର ଆଉ ଜଗତରେ ସେ ନାମ ନାହିଁ। ହଁ, ରାମ ନାମ ହଉଛି ସୁନ୍ଦର, କୃଷ୍ଣ ନାମ ଅସୁନ୍ଦର ନାହିଁ, ଜଗନ୍ନାଥ ନାମ ଅସୁନ୍ଦର ନାହିଁ। ରାମ ରାମ ରାମେତି ରାମ ନାମ ବରାନନେ, ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ମା ପାର୍ବତୀକୁ ଶଙ୍କର ଭଗବାନ କହୁଛନ୍ତି, ପ୍ରକୃତରେ ଯେତେ ନାମ ଅଛି ରାମ ନାମ ହଉଛି ସୁନ୍ଦର।
जग में सुंदर है दो नाम, चाहे कृष्ण कहो या राम। बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम श्याम श्याम। जग में सुंदर है दो नाम, चाहे कृष्ण कहो या राम। जग में सुंदर है दो नाम, चाहे कृष्ण कहो या राम। बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम श्याम श्याम।
ବୋଲ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ନାମ ହଉଛି ରାମ ନାମ ହଉଛି ସୁନ୍ଦର ନାମ ରୂପ। ପ୍ରକୃତ ଭଗବାନଙ୍କର ଅନେକ ରୂପ, ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ଭଗବାନଙ୍କର ଅନେକ ରୂପ ଭିତରୁ କୃଷ୍ଣଙ୍କର ରୂପଠୁ ସୌନ୍ଦର୍ଯ୍ୟ ଆଉ କୋଉ ରାମଙ୍କର ରୂପ ମଧ୍ୟ କିଛି କମ ନାହିଁ। କିନ୍ତୁ ଆକର୍ଷଣକୁ ଯଦି ଦେଖିବା, ତାହେଲେ କୃଷ୍ଣଙ୍କର ରୂପ ହେଉଛି ଅତି ସୁନ୍ଦର।
एक कंस पापी को मारे, एक कंस पापी को मारे, एक दुष्ट रावण संहारे। दोनों दिन के दुख हरते, दोनों बल के धाम। चाहे कृष्ण कहो या राम, चाहे कृष्ण कहो या राम। जग में सुंदर है दो नाम, चाहे कृष्ण कहो या राम। बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम श्याम।
ବୋଲ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ରୂପର ସୁନ୍ଦର ପ୍ରକୃତରେ କୃଷ୍ଣଙ୍କର ରୂପ ହେଉଛି ସୁନ୍ଦର। ଆଉ ରହିଲା ଧାମ। ଯଦି ଧାମର ସୁନ୍ଦରତା ଦେଖିବା, ଚାରି ଧାମ ଭିତରୁ ବଦ୍ରିନାଥ ଧାମ, ଯୋଉଠି ଭଗବାନ ସକାଳୁ ସ୍ନାନ କରିବା କରନ୍ତି 2 ଘଣ୍ଟା। ସବୁ ପୁଷ୍କରଣୀ, ସବୁ ନଦୀ, ସବୁ ତୀର୍ଥ, ସବୁ ଜାଗାର ଜଳ ନେଇ ବଦ୍ରିନାଥଙ୍କୁ 2 ଘଣ୍ଟା ସ୍ନାନ ବେଦ ମନ୍ତ୍ରରେ ହୁଏ। ହଁ, ଯେତେବେଳେ ଲୁଗା ପିନ୍ଧିବାକୁ ଦରକାର ପଡ଼େ, ସ୍ନାନ ପରେ ଲୁଗା ପିନ୍ଧନ୍ତି ନା, ଦ୍ୱାରିକା ଧାମକୁ ଯାଆନ୍ତି, ଘଡ଼ି ଘଡ଼ିକେ ବେଶ ଚେଞ୍ଜ। ହଁ, ତାପରେ ଭୋଜନ କରିବାର, ଗାଧେଇ ସାରିଲେ ଖାଇବା ନା ଖାଇବାନି? ଆଜ୍ଞା, ନ ଗାଧେଇକିରି କେବେ ଖାଆନ୍ତୁନି ଯଦି ଆରୋଗ୍ୟ ରହିବାର ଅଛି। ହଁ, ଆଉ ଖାଇସାରିଲା ପରେ କେବେ ଗାଧାନ୍ତୁନି, ଗାଧେଇ ସାରିଲା ପରେ ନିଶ୍ଚିତ ଖାଆନ୍ତୁ ଯଦି ଆରୋଗ୍ୟ ରହିବାର ଅଛି। ତାହେଲେ ଭଗବାନ ଖାଇବା ପାଇଁ ଯେତେବେଳେ ଦରକାର ପଡ଼େ, ଜଗନ୍ନାଥ ପୁରୀ ପ୍ରସ୍ତୁତ ପ୍ରଶସ୍ତ। ହଁ, କେତେ ପ୍ରକାର ଭୋଜନ, କେତେ ପ୍ରକାର ଇଏ ଲୀଳା ଭୋଜନ କରନ୍ତି ପୁରୀରେ। ଶୟନ କରିବାକୁ ଯେତେବେଳେ ଯାଆନ୍ତି, ରାମନାଥ ରଙ୍ଗନାଥ ଆନନ୍ଦରେ ଶୋଇଛନ୍ତି। କେବେ ଆର ତ ଯାଇଥିଲେ ନା ଆମେ ତିରୁଚିରାପଲ୍ଲୀ, ଯୋଉମାନେ ଯାଇଛନ୍ତି ଆମର ଭାଗବତ ସହିତ, ଭଗବାନ ଆନନ୍ଦ ସୁଖ ନିଦ୍ରାରେ ଶୋଇଛନ୍ତି ସେଠି। ତେଣୁ ଧାମରେ ଯଦି ଦେଖିବା, ତାହେଲେ ସବୁଠୁ ସୁନ୍ଦର ଧାମ ଯଦି ମୋ ବିଚାର ଭିତରେ ବଦ୍ରିନାଥ ଧାମ। ଚାରିକାନି ପାହାଡ଼, ହେମ ପାହାଡ଼, ତା ଭିତରେ ଯୋଉ ବଦ୍ରିନାଥଙ୍କର ସୌନ୍ଦର୍ଯ୍ୟ ଓ ସୁନ୍ଦରତା ଯଦି ଦେଖିବା, ବଦ୍ରିନାଥ ଧାମ ହଉଛି ସୁନ୍ଦର। ନାମ ରୂପ ଲୀଳା ଧାମ। ଲୀଳା ଯଦି ଦେଖିବା, ତାହେଲେ ଜଗନ୍ନାଥଙ୍କର ଲୀଳା କୋଉଠି ନାହିଁ। କୃଷ୍ଣ ଅନେକ ଲୀଳା କରିଛନ୍ତି, ଏବେ ଆମେ ଶ୍ରବଣ କରିବା ଆଜିଠୁ। ହଁ, ମନମୋହନିଆ ଲୀଳା, କିନ୍ତୁ ଲୀଳାରେ ଜଗନ୍ନାଥ ହଉଛନ୍ତି ଏକ ନମ୍ବର। ସୁନ୍ଦର ସୁନ୍ଦର ଲୀଳା, ମାନବ ଭଳିଆ ଲୀଳା କରନ୍ତି। ହଁ, ଜଗନ୍ନାଥଙ୍କୁ ପାଇବା ପାଇଁ ବୈଷ୍ଣବ ମାନେ ପରମାର୍ଥ ଏକାଦଶୀ କରନ୍ତି, କିନ୍ତୁ ଜଗନ୍ନାଥ ସ୍ୱାର୍ଥ ଏକାଦଶୀ କରନ୍ତି। ହଁ, ଜଗନ୍ନାଥଙ୍କର ଯୋଉ ସୁନ୍ଦର ମାନବ ଲୀଳା, ପତି ପତ୍ନୀର ଝଗଡ଼ା ମଧ୍ୟ ଜଗନ୍ନାଥଙ୍କର ହୁଏ, ରସଗୋଲା ଦେଇ ଜଗନ୍ନାଥ ମନାନ୍ତି। କିଏ ସେ ରସିକ ଅଛି ଜଗନ୍ନାଥଙ୍କ ଭଳିଆ? ତେଣୁ ଇଏ ଜଗନ୍ନାଥ ପୁରୀରେ ଆମେ ଆଜି ସେଇ ଲୀଳାଧାମ ଭିତରେ ଆଜି ଆମେ ଅଛେ, ଜଗନ୍ନାଥଙ୍କର କଥା ସହିତ ଅଛେ, ଜଗନ୍ନାଥଙ୍କର ତୁଳସୀ, ପବିତ୍ର ତୁଳସୀର ପ୍ରସାଦ ଆମେ ଏବେ ଗ୍ରହଣ କରୁଛେ। କିନ୍ତୁ ଜଗନ୍ନାଥ ସୁନ୍ଦର ହେଇପାରିଲେନି। ହାତ ଦିଟା ଏମିତି ରଖିଛନ୍ତି ବାହୁବଳୀ ବି। ଏ ଜଗନ୍ନାଥଙ୍କର ଏଇ ରୂପ ହେଲା କାହିଁକି ନା, ଯେତେବେଳେ ଦ୍ୱାରିକାପୁରରେ ଭଗବାନ ମାନବ ଲୀଳା କରୁଥିଲେ, 16,108 ପାଟରାଣୀଙ୍କୁ ନେଇ, ସେ ସମୟରେ ତା ପୂର୍ବରୁ ବୃନ୍ଦାବନ ଲୀଳା ସରିଛି, ମଥୁରା ଲୀଳା ସରିଛି, ଦ୍ୱାରିକାରେ ଭଗବାନ ଅଛନ୍ତି ରାଣୀମାନଙ୍କ ସହିତ, ପୁଣି ରାଜକାର୍ଯ୍ୟ ମଧ୍ୟ ସମ୍ଭାଳୁଛନ୍ତି। ଥରେ କଣ କରିଛନ୍ତି, ଜଗନ୍ନାଥ ବଳରାମ ଦି ଜଣ ଯାକ ଯାଇଛନ୍ତି ହିରି ଦ୍ୱାରିକା ରାଜକାର୍ଯ୍ୟ ରାଜସଭାକୁ। ଦ୍ୱିପହର ସମୟରେ ଆସିଲେ ପ୍ରସାଦ କରିବେ। ରାଜକାର୍ଯ୍ୟ ଚାଲିଛି ସେପଟେ, ଏପଟେ କଣ କଲେ ନା ସତ୍ୟଭାମା, ରୁକ୍ମିଣୀ, କାଳିନ୍ଦୀ, ଏ ଯୋଉ ସମସ୍ତ ପାଟରାଣୀ ମାନେ ବେଢି ବସି ପଡ଼ିଲେ କାହା ପାଖରେ ନା ରୋହିଣୀ ପାଖରେ। ରୋହିଣୀ ହଉଛନ୍ତି ବଳରାମଙ୍କର ମା। ରୋହିଣୀଙ୍କ ପାଖରେ ବସି ପଡ଼ିଲେ। ରୋହିଣୀକୁ ହାତ ଯୋଡ଼ି କହିଲେ, ବୋଇଲେ ମା, ଆମେ ଶୁଣୁଛୁ କୃଷ୍ଣଙ୍କର ଯୋଉ ବୃନ୍ଦାବନ ଲୀଳା ଅତି ସୁନ୍ଦର, ଆମକୁ ତାଇ ଟିକେ କହିବେନି? ଗୋପୀମାନଙ୍କୁ ଏତେ ଗୋପୀମାନଙ୍କର ନାଁ ପଡ଼ିଲେ କୃଷ୍ଣଙ୍କୁ କାହିଁକି ଏତେ ଆନନ୍ଦ ଆସେ, ଆମେ ଟିକେ ଜାଣିବାକୁ ଚାହୁଁଛୁ, ଟିକେ କହିବେନି? ରୋହିଣୀ କହିଲେ, ସେ ଲୀଳା ମୁଁ କହିବି, ମାଟେ ହେଇକିରି ପୁଅର ଲୀଳା କହିବ? ନା ନାହିଁ ମା, ସିଏ ତ ଜଗନ୍ନାଥ, ଆପଣଙ୍କର ଭାଗ୍ୟରୁ ଆପଣଙ୍କର ପୁତ୍ର ରୂପରେ ସେ ପରିଚୟ ଦଉଛନ୍ତି, କିନ୍ତୁ ସେ ଜଗତନାଥ, ଜଗତ ପିତା। ହଁ, ଆପଣ କୁହନ୍ତୁ ଟିକେ, ଆମେ ଶୁଣିବୁ। ନା, ଏ ଲୀଳା ଯିଏ ଶୁଣିବ, ଯାହା କାନରେ ପଡ଼ିବ, ତାର ଆଉ ଜନ୍ମ ନାହିଁ। ହଁ, ଏ ଲୀଳାର ଏତେ ମାଧୁର୍ଯ୍ୟ ଅଛି, ଏତେ ପବିତ୍ରତା ଅଛି, ସମସ୍ତ ପାପକୁ ବିନାଶ କରିବାର ସାମର୍ଥ୍ୟ ଅଛି। କବାଟ ପକ, ମୁଁ କହିବି। କବାଟ ଦିଆହେଲା, ରୋହିଣୀ ବସିଲେ ଭଗବାନ କୃଷ୍ଣଙ୍କର ଅନ୍ତପୁର ଭିତରେ, ଚାରିଆଡୁ କବାଟ ବନ୍ଦ କରାଗଲା। କିନ୍ତୁ କେତେବେଳେ କୃଷ୍ଣ ଯେ ପଳେଇ ଆସିବେ କିଏ ଜାଣିଛି? ତେଣୁ ସୁଭଦ୍ରାକୁ ଜଗେଇ ଦେଲେ ଦ୍ୱାର ମୁହଁରେ। ସୁଭଦ୍ରାକୁ ଦ୍ୱାର ମୁହଁରେ ଜଗେଇ ଦେଲେ। ଆରମ୍ଭ ହେଲା ଭଗବାନ ପିତା ରାତ୍ରି ଶରଦୋ ଫୁଲ ମଲ୍ଲିକା ବିକ୍ଷରନ୍ତୁ ମନ ଚକ୍ରେ ଯୋଗ ମାୟା ଉପାଶ୍ରିତ। ଗୋଟି ଗୋଟି କରି ଲୀଳା ମା ରୋହିଣୀ ସମସ୍ତ ପାଟରାଣୀ ମାନଙ୍କୁ କୃଷ୍ଣଙ୍କର ଏଇ ଗୋପପୁରର ଲୀଳା ବର୍ଣ୍ଣନା କରି ଚାଲିଛନ୍ତି। ଗୋପୀମାନେ କେମିତି ଆସିଲେ, କୃଷ୍ଣଙ୍କ ସହିତ ମିଶିଲେ। ସନ୍ତଜ୍ୟ ସର୍ବ ବିଷୟାନ ସ୍ତବ ପାଦମୂଳ ସମସ୍ତ ବିଷୟକୁ ତ୍ୟାଗ କରି ଭଗବାନଙ୍କର ପାଦ ତଳକୁ ଆସି ପହଞ୍ଚିଗଲେ, ଭଗବାନଙ୍କ ସହିତ ମିଶିଗଲେ, ଏକାକାର ହେଇଗଲେ। ଇଏ କୌଣସି ଭୌତିକ ଶରୀରର ମିଳନ ନାହିଁ, ଇଏ ହେଉଛି ଆତ୍ମା ପରମାତ୍ମାର ମିଳନ। ହଁ, ଇଏ ଯୋଉ ମିଳନ କଥା କହୁ କହୁ ସେ ଭିତରେ ମଧ୍ୟ ଟିକିଏ ଅହଙ୍କାର ପଶିଗଲା ଗୋପୀମାନଙ୍କ ଭିତରେ। ହଁ, ତାସାଂ ତତ୍ ସୌଭଗବଦଂ ବୀକ୍ଷମାନଂ ଚ କେଶବ ବତ୍ସମାୟ ପ୍ରସାଦାୟ ତତ୍ରୈବ ଅନ୍ତର୍ଧୀୟତେ। ଗୋପୀମାନଙ୍କ ଭିତରେ ଟିକିଏ ଅହଙ୍କାର ପଶିଗଲା, କୃଷ୍ଣ ମୋର, ଆଉ କାହାର ନାହିଁ। ଇଏ ମୋର ଶବ୍ଦ ଯେତେବେଳେ ରହିଯାଉଛି, ଅହଂ ହେଇଯାଉଛି ସେଇଠି। କୃଷ୍ଣ ସେ ଅହଂକୁ ସହି ପାରନ୍ତି ନାହିଁ। ହଁ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତେଣୁ ଏ ଅହଂକୁ ଗୋପୀମାନଙ୍କ ଭିତରେ, ନିଜର ଭକ୍ତ ଭିତରେ ଯେତେବେଳେ ଟିକିଏ ବି ଅହଙ୍କାର ପଶିଯାଏ, ଜଗତ ମୋର ବୋଲି କରିବା ଲୋକ କଥା କଣ କହିବା, କୃଷ୍ଣ ହିଁ ମୋର, ଆଉ କାହାର ନାହିଁ, କାରଣ କୃଷ୍ଣ ମୋ ପାଖରେ ଏକା ଅଛନ୍ତି। ଏତିକି ଭିତରେ କୃଷ୍ଣ କଣ କଲେ? ଅନ୍ତର୍ଧ୍ୟାନ ହେଇଗଲେ। ଅନ୍ତର୍ହିତ ହେଇନାହାନ୍ତି, ଅନ୍ତର୍ହୀୟତେ ନାହିଁ, ଅନ୍ତର୍ଧୀୟତେ, ଅନ୍ତର୍ଧ୍ୟାନ ହେଇଗଲେ। ଗୋପୀମାନେ ଖୋଜିଲେ କୃଷ୍ଣଙ୍କୁ, ଖୋଜୁ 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 ପୁଣି ଭାବିଲେ କୃଷ୍ଣ ଆଉ କିଏ ନୁହନ୍ତି, ଏ ମୁଁ ଏକା କୃଷ୍ଣ। ତେଣୁ ଗୋପୀମାନେ କହିଲେ, ଆଲୋ କୃଷ୍ଣଙ୍କୁ ଖୋଜୁଛ, ମୁଁ କୃଷ୍ଣ। କିଏ ମାଟି ଟେଳା ଧରିକିରି କହିଲା ମୁଁ ହଉଛି ଗିରିଧାରୀ। କିଏ ନଈକି ଫଡା କରି କହିଲା ମୁଁ ବକାସୁରକୁ ବଧ କରୁଛି। କୃଷ୍ଣଙ୍କର ପ୍ରତ୍ୟେକ ଲୀଳାକୁ ଆଚରଣ ରୂପକ ନେଇ ନିଜକୁ କୃଷ୍ଣମୟ ରୂପରେ ଦେଖିଲେ। ପୁଣି ଶେଷରେ କୃଷ୍ଣଙ୍କୁ କହିଲେ ଖୋଜିବା କୁଆଡେ କାହିଁକି, ଗୋଟିଏ ଜାଗାରେ ବସି କୃଷ୍ଣଙ୍କ ପାଇଁ କାନ୍ଦିବା। ହଁ, ଜୟତି ତେ ଅଧିକಂ ଜନ୍ମନା ବ୍ରଜ ସୟତ ଇନ୍ଦିରା ଶାଶ୍ୱତତ୍ର ହେ।
ଦ୍ୱୈତ ଦୋଷତା
ଦୀକ୍ଷୁତାବକା ସ୍ୱୈଧୃତା ସବ ସ୍ୱଂ ବିଚିନ୍ୱତେ ଶରଦୁଦାସୟେ ସାଧୁ ଜାତ ଶରଦୁଦାସୟେ
ଶରଦୁଦାସୟେ
ସାଧୁ ଜାତ
ଶିରସି ଯୋଦର
ଶ୍ରୀ ମୁସାଦୃଶା ସୁରଥନାଥ ତେ ମଶୁଳ୍କ ଦାସିକା ବରଦ ନିଘ୍ନତୋ ନେହ କିଂ ବଧ ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା, ଭୂରିଦା ଜନା, ଭୂରିଦା ଜନା। ଗୋପୀମାନେ ବସି କାନ୍ଦିଲେ। ଇତି ଗୋପ୍ୟଃ ପ୍ରଗାୟନ୍ତ୍ୟଃ ପ୍ରଳପନ୍ତ୍ୟଶ୍ଚ ଚିତ୍ରଧା ରୁରୁଦୁଃ ସୁସ୍ୱରଂ ରାଜନ୍ କୃଷ୍ଣ ଦର୍ଶନ ଲାଳସା। କାହିଁକି କାନ୍ଦିଲେ? କୃଷ୍ଣ ଦର୍ଶନ ଲାଳସା। ମିଳିଲେ? ହଁ, ଯିଏ କୃଷ୍ଣଙ୍କ ପାଇଁ କାନ୍ଦିଛି କୃଷ୍ଣ ନିଶ୍ଚିତ ମିଳିଛନ୍ତି। ହଁ, ଜଗତ ପାଇଁ କାନ୍ଦିଲେ ଆପଣ ଦୁଃଖୀ ହେଇଯିବେ, କିନ୍ତୁ କୃଷ୍ଣଙ୍କ ପାଇଁ ଯଦି କାନ୍ଦିବେ ତାହେଲେ ଆନନ୍ଦ ଘର ଛାଡ଼ିଯିବନି ନିଶ୍ଚିତ। ତାସାଂ ତତ୍ ସୌଭଗବଦଂ ବୀକ୍ଷମାନଂ ଚ କେଶବ। ହଁ, ଭଗବାନ କଣ କଲେ ନା ଆସି ପହଞ୍ଚି ଗଲେ। ଗୋପୀମାନଙ୍କ ମଧ୍ୟରେ ହିଁ ଅନ୍ତର୍ହିତ ହେଇନଥିଲେ, କୁଆଡୁ ଯାଇନଥିଲେ ଯେ ଆସିବେ, ଅନ୍ତର୍ଧ୍ୟାନ ହେଇଯାଇଥିଲେ, ଧ୍ୟାନରେ ଦୁଶୁ ନଥିଲେ, ଏବେ ପ୍ରକଟ ହେଇଗଲେ। ଏତିକି ଲୀଳା ଶୁଣୁ ଶୁଣୁ ନାହଂ ବୈକୁଣ୍ଠେ ତିଷ୍ଠାମି ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଯୋଉଠି ଭଗବାନଙ୍କର କଥା ଚର୍ଚ୍ଚା ହୁଏ, ଭଗବାନ ସେଇଠିକି ବୈକୁଣ୍ଠରୁ ମଧ୍ୟ ପଳେଇ ଆସନ୍ତି। ମନ୍ଦିରରୁ ଆସିବାଟା ବଡ କଥା ନାହିଁ। ଜଗନ୍ନାଥଙ୍କୁ ଦେଖିବା ପାଇଁ ଆମେ ଧାଉଛେ, କିନ୍ତୁ ଜଗନ୍ନାଥ ଆମ ଭିତରେ ଏବେ ଅଛନ୍ତି ନିଶ୍ଚିତ। ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ ଆଉ ରାଜକାର୍ଯ୍ୟରେ ମନ ଲାଗିଲାନି, ରାଜକାର୍ଯ୍ୟ ତ୍ୟାଗ କରି ଧାଇଁ ଆସିଲେ କୃଷ୍ଣଚନ୍ଦ୍ର ଗୋପୀମାନଙ୍କର କଥା ଶୁଣିବା ପାଇଁ। ହଁ, ଭକ୍ତ ଭଗବାନଙ୍କର କଥା ଶୁଣିବା ପାଇଁ ଆତୁର, ଭଗବାନ ଭକ୍ତଙ୍କର କଥା ଶୁଣିବା ପାଇଁ ବ୍ୟାକୁଳ। ରାଜକାର୍ଯ୍ୟ ତ୍ୟାଗ କରୁ କରୁ, ତ୍ୟାଗ କରି ଯେତେବେଳେ ଧାଇଁ ଆସୁ ଆସୁ ବଳରାମ ପଚାରିଲେ, ଆରେ ଧାଉଁଛୁ କୁଆଡେ? ତା ପଛେ ପଛେ ବଳରାମ ମଧ୍ୟ ଧାଇଁ ଆସେ। ଯେତେବେଳେ ଯୋଉଠି ଭକ୍ତଙ୍କର, ଯୋଉଠି ଭଗବାନଙ୍କର କଥା ଚାଲିଥିଲା, ରୋହିଣୀ କଥା କହୁଥିଲେ, 16,108 ରାଣୀ ବସି ଚତୁଃପାର୍ଶ୍ୱରେ କଥା ଶୁଣୁଥିଲେ। ଭଗବାନ ସେ ଭିତରେ ପ୍ରବେଶ କରିବା ପାଇଁ ଚାହୁଁ ଚାହୁଁ ଦେଖିଦେଲେ ସୁଭଦ୍ରା ଜଗିଛନ୍ତି ଦ୍ୱାର। ହଁ, ସୁଭଦ୍ରା ମଧ୍ୟ ସେଇ କଥାରେ ଏମିତି ତଲ୍ଲୀନ ହେଇଯାଇଥିଲେ, ତାଙ୍କର ଆଉ ହୋସ ନଥିଲା। ଭଗବାନ ମଧ୍ୟ ଯେତେବେଳେ କବାଟ ପାଖରେ ଛିଡା ହେଇ ଶୁଣୁଛନ୍ତି କଥା, ସେ ଏମିତି ଆନନ୍ଦ ହେଲେ, ଏମିତି ଆନନ୍ଦ ହେଲେ, ତାଙ୍କର ରୂପ ସୌନ୍ଦର୍ଯ୍ୟ ସବୁ ବିଗଳିତ ହେଇଗଲା। ଗୌରାଙ୍ଗ ମହାପ୍ରଭୁଙ୍କ କଥା କାଲି ଆମେ ଶୁଣୁଥିଲେ। ଗୌରାଙ୍ଗ ମହାପ୍ରଭୁ କୃଷ୍ଣ କୃଷ୍ଣ ହଉ ହଉ ତାଙ୍କର ଦେହ କେତେବେଳେ ଲମ୍ବା ହେଇଯିବାର, କେତେବେଳେ ସେ ମୁଦା ହେଇଯିବାର, କେତେବେଳେ କୋଉ ରୂପରେ ସିଏ ହେଇଯିବାର ଯଦି ସତ୍ୟ, ତାହେଲେ ଭଗବାନ ମଧ୍ୟ ଯେତେବେଳେ ଗୋପୀମାନଙ୍କର କଥା ଶୁଣିଲେ, ବୃନ୍ଦାବନର କଥା ଶୁଣିଲେ, ସେତେବେଳେ ସିଏ ଏମିତି ରୂପ ହେଇଗଲେ ଯୋଉ ରୂପକୁ ଆଜି ଆମେ ଦେଖୁଛେ ଜଗନ୍ନାଥଙ୍କ ରୂପରେ। ବୋଲ ଜଗନ୍ନାଥ ସ୍ୱାମୀ କି। ଜଗନ୍ନାଥଙ୍କ ପଛେ ପଛେ ବଳରାମ ମଧ୍ୟ ସେଇ ପ୍ରକାର ରୂପ ହେଇଗଲେ। ସେଇ ଯୋଉ କଥାର ଅମୃତ ଧାରା ତାଙ୍କର ରୂପକୁ ବିଗଳିତ କରିଦେଲା। ହଁ, ସେଇ ପ୍ରକାର ରୂପରେ ରହି ଯେତେବେଳେ ଶୁଣୁଛନ୍ତି, ଏଇ ଦି ଜଣଙ୍କୁ ଦେଖୁ ଦେଖୁ ସୁଭଦ୍ରା ମଧ୍ୟ ହସ୍ତପାଦ ଶୂନ୍ୟ ହେଇଗଲେ। ପାଖରେ ଥିଲେ ସୁଦର୍ଶନ, ସିଏ ମଧ୍ୟ ଆଉ ଲମ୍ବା ହେଇଗଲେ। ଏ ଯୋଉ ରୂପ କିଏ ଦେଖିଥିଲା ସେଦିନ? ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ବୋଲ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି
ଜୟ।
ଏ ସମୟରେ ନାରଦ ଆସି ପହଞ୍ଚିଗଲେ। ଦ୍ୱାର ମୁହଁରେ ଯୋଉ ପ୍ରକାର ଚତୁର୍ଦ୍ଧା ମୂର୍ତ୍ତି ଦେଖିଦେଲେ, ନାରଦ ହାତ ଯୋଡ଼ି ସ୍ତୁତି କରିବା ଆରମ୍ଭ କରିଦେଲେ। ଭଗବାନ ଯେତେବେଳେ ଏପଟେ ଯେତେବେଳେ ନାରଦ ଆସି ପହଞ୍ଚିଗଲେ, ନାରଦଙ୍କର ବୀଣା ଶବ୍ଦ ଶୁଣୁ ଶୁଣୁ କଥା ବନ୍ଦ ହେଇଗଲା। ରୁକ୍ମିଣୀ ଧାଇଁ ଆସି ଦେଖିଲା ବେଳକୁ ଭଗବାନଙ୍କର ଏଇ ଯୋଉ ପ୍ରକାର ରୂପ, ସାଙ୍ଗେ ସାଙ୍ଗେ କଥା ଯେତେବେଳେ ବନ୍ଦ ହେଇଗଲା, ଭଗବାନ ଆଉ ଥରେ ନିଜ ରୂପକୁ ଫେରି ଆସିଲେ। ନାରଦ ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କିଛି ମାଗିନି, ଆପଣଙ୍କୁ ଆଜି ଗୋଟେ ମାଗିବି।
ନା, ମୁଁ ଶୁଣିଥିଲି ଗୃହସ୍ଥ ମାନେ ମାଗନ୍ତି, ସାଧୁ ମାନେ କାହାକୁ ମାଗନ୍ତିନି। ଆପଣ ମାଗିବେ ନା? ହଁ, ମୁଁ ମାଗିବି ଆଜି। ତାହେଲେ କଣ ମାଗିବ? ତିନିତାଲା ବିଲ୍ଡିଂ, ସୁନ୍ଦର ସ୍ତ୍ରୀ, ଧନ, କଣ ମାଗିବ? ନା ପ୍ରଭୁ, ଏସବୁ ଦରକାର ନାହିଁ। ଏବେ ଏବେ ଯୋଉ ରୂପ ମୁଁ ଆପଣଙ୍କର ଦେଖିଲି, ସେଇ ରୂପକୁ ମୁଁ କଳି ଯୁଗରେ ଦେଖିବା ପାଇଁ ଚାହୁଁଛି। ହଁ, କାରଣ ଏ କଳି ଯୁଗର ଜନତା ଜନାର୍ଦ୍ଦନ ପାପଯୁକ୍ତ ହେଇଯିବେ, ବିଧର୍ମ ଆଡ଼କୁ ଗତି କରିବେ। ସେଇ ସମୟରେ ଯେତେବେଳେ ଏଇ ରୂପକୁ ଆପଣଙ୍କର ଦର୍ଶନ କରିବେ, ସମସ୍ତ ପାତକରୁ ସେ ମୁକ୍ତି ହେବେ। ହଁ, ଏଇ ରୂପକୁ ଯିଏ ଦର୍ଶନ କରିବେ, ସେ ନିଶ୍ଚିତ ଆପଣଙ୍କର ବୈକୁଣ୍ଠ ଧାମକୁ ଯାତ୍ରା କରିବାର ସୁଯୋଗ ମିଳିବ, ଟିକଟ ମିଳିବ।
ଯେଉଁ ରୂପେ ଦ୍ୱାରକାରେ